Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜ ଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3ର ବେସିକ୍ କନସେପ୍ଟ ଆଜି ଆମେ ଆଲୋଚନା କରିବା। ଦେଖ, ଚଳରାଶି। ଚଳରାଶି କହିଲେ କ'ଣ ବୁଝିବା ନା ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହୃତ ହୁଏ, ସେଗୁଡ଼ିକୁ ଚଳରାଶି କୁହାଯାଇଥାଏ। ହେଲା କି? ଆମେ ଯେତେବେଳେ ବୀଜଗାଣିତିକ ପରିପ୍ରକାଶ ଅଭେଦ କରୁଛେ, ପ୍ରଥମେ ଆମେ ଜାଣି ରଖିବା ଦରକାର ଚଳରାଶିଟା କ'ଣ ନା ଯେତେବେଳେ ବୀଜଗଣିତ ପରିପ୍ରକାଶ, ଗୋଟେ ବୀଜଗଣିତ ପରିପ୍ରକାଶ କେତେବେଳେ ଅକ୍ଷର ସଂକେତ ବ୍ୟବହୃତ କରାଯାଇଥାଏ, ସେଗୁଡ଼ାକୁ ଆମେ କହିବା ଚଳରାଶି। ମନେକର ଏକ୍ସ, ୱାଇ, ଜେଡ୍, ଏଗୁଡ଼ା କ'ଣ? ଏ, ବି, ସି, ଏଗୁଡ଼ା ଚଳରାଶି। ବୁଝିହେଉଛି କି ନାହିଁ? ତ ଦେଖ, ଗୋଟେ ପଲିନୋମିଆଲ ହେଲା। ପଲିନୋମିଆଲ ହେଉଛି କ'ଣ? ଆକ୍ଷରିକ ସଂକେତ x comma y comma z comma a dot a b c ଆଦି ଦ୍ୱାରା ଯେକୌଣସି ପରିପ୍ରକାଶ ମାଧ୍ୟମରେ ବୀଜଗାଣିତିକ ତଥ୍ୟକୁ ପରିବେଷଣ କରାଯାଇଥାଏ। ଯଥା ଦେଖ, ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ କ'ଣ ହେବ? ଗଣନ ସଂଖ୍ୟା ହେବ କି ନାହିଁ? ଯଦି ଏକ୍ସଟା ଗୋଟେ ଗଣନ ସଂଖ୍ୟା, ୱାଇଟା ବି ଗଣନ ସଂଖ୍ୟା, ତାମାନେ ମନେକର ଏକ୍ସ ନେବା 2, ୱାଇଟା ନେବା 3, 2 ପ୍ଲସ୍ 3 କେତେ? 5। ତ 5 ମଧ୍ୟ ହେଉଛି କ'ଣ? ଗୋଟେ ଗଣନ ସଂଖ୍ୟା କି ନାହିଁ? ତେଣୁ ଏହା ଏକ କ'ଣ? ବୀଜଗାଣିତିକ ତଥ୍ୟ। ତ ଏକ୍ସ ପ୍ଲସ୍ ୱାଇ ଏକ ବୀଜଗାଣିତିକ ପରିପ୍ରକାଶ। ଉଦାହରଣ ନେବା, ଦେଖ, 7 by 3 into x ମାନେ 7x by 3, 2x minus 5, 2x square minus 3x minus 1, ଏମିତି ଅଛି x cube minus 3x square plus 3x minus 1 ଇତ୍ୟାଦି। ଗୋଟିଏ ଗୋଟେ କ'ଣ ବୀଜଗାଣିତିକ ପରିପ୍ରକାଶ ହେଉଛି। ଗୋଟିଏ ଗୋଟିଏ ଦେଖିଦେବ ବୀଜଗାଣିତିକ ପରିପ୍ରକାଶ। ବୀଜଗାଣିତିକ ପରିପ୍ରକାଶ ଦେଖ, ପଲିନୋମିଆଲ ସଂଜ୍ଞା କ'ଣ ନା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ମାନେ ବୀଜଗାଣିତିକ ପରିପ୍ରକାଶରେ କ'ଣ ହେଇଥିବ ନା ଚଳରାଶିର ଘାତାଙ୍କ। ସେଟା ଚଳରାଶି କିଏ ନା ଏକ୍ସ ଥିବ, ଦେଖ, ୱାଇ ଥିବ କିମ୍ବା ଜେଡ୍ ଥିବ କିମ୍ବା ଏ ଥିବ, ବି କି ଥିବ କିମ୍ବା ସି ଥିବ, ଏଇଭଳିଆ ଯଦି ଥିବ ଗୋଟେ ଚଳରାଶି, ତ ସେମାନଙ୍କର ଘାତାଙ୍କ କ'ଣ ଥିବ ନା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ମାନେ କ'ଣ? ସିଏ ଧନାତ୍ମକ ହେଇଥିବ, ଅଣଋଣାତ୍ମକ। ଋଣାତ୍ମକ କହିଲେ ଆମେ କ'ଣ ଜାଣିଛେ ନା ମାଇନସ୍ ଥିବ। ଆଉ ଅଣଋଣାତ୍ମକ ମାନେ କ'ଣ? ଯେଟା ଆମେ କହୁଛେ ଧନାତ୍ମକ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେଗୁଡ଼ିକୁ ଆମେ ପଲିନୋମିଆଲ ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଧନାତ୍ମକ କ'ଣ ମାନେ ପ୍ଲସ୍ରେ ଥିବ। ତ ଦେଖ, ଏଠି ଉଦାହରଣ ଆମେ କିଛି ନା ଜାଣିପାରିବ। ଦେଖ, ଏଠି 3x, ଚଳରାଶି କି ଏକ୍ସ କି ନାହିଁ? ଏକ୍ସ ଥିବ, ୱାଇ ଥିବ, ଜେଡ୍ ଥିବ କିମ୍ବା ଏ ଥିବ କିମ୍ବା ବି ଥିବ କିମ୍ବା ସି ଥିବ। ବୁଝିହେଉଛି କି ନାହିଁ? 3x, ତ ଏକ୍ସ ଟୁ the power କେତେ ଅଛି? ଏଠି 1 ଅଛି କି ନାହିଁ? ତ ଆମର ଏଠି ଦେଖ, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିକ ଘାତାଙ୍କ ଅଣଋଣାତ୍ମକ, ତ ୱାନ୍ଟା ଗୋଟେ କ'ଣ ହେଉଛି? ଧନାତ୍ମକ କି ନାହିଁ? ଠିକ୍ ଅଛି। ମାନେ ଏଇଟା 3x, 2x plus 3, ଏଇଟା ଏକ୍ସଟା କେତେ ଘାତ କେତେ ଅଛି? 1 ଅଛି। 5x square minus 2x minus 3 ଅଛି। ତ ଏଇଟା ଏକ୍ସ ଦେଖ, ଏଇଟା ସବୁ କ'ଣ ଏକ୍ସ ଗୁଡ଼ାକ ଚଳରାଶି କି ନାହିଁ? ତ ଏକ୍ସ ଘାତ କେତେ ଅଛି? 2 ଅଛି। ତାମାନେ 2 ଅଛି ମାନେ ଇଏ ଦେଖ, ଇଏ ଧନାତ୍ମକ। ସେମିତି x to the power 4 plus 3x square minus 9x plus 5। ତ ଦେଖ, ଚଳରାଶି ଗୁଡ଼ାକ କ'ଣ? ଏକ୍ସ ଗୁଡ଼ାକ ସବୁ ଚଳରାଶି। ତ ଏଠି ଦେଖ, x to the power 4। ତ ଦେଖ, ଏଗୁଡ଼ାକ ହଉଛି କ'ଣ ଆମର ଗୋଟେ ପଲିନୋମିଆଲ, ଯେଉଁଟାକର କ'ଣ ଅଣଋଣାତ୍ମକ ହେଇଥିବ। ତ ଏଠି ଦେଖ, 4, 2, ଏଗୁଡ଼ା କ'ଣ ହଉଛି? ସବୁ ଧନାତ୍ମକ ରାଶି ଗୁଡ଼ାକ ନାହିଁ ହେଇଛି କି ନାହିଁ? ତେଣୁ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେଗୁଡ଼ିକୁ ପଲିନୋମିଆଲ କୁହାଯିବ। ତ ଉଦାହରଣ ହେଉଛି ପୁଣି ଏଇଟା ଦେଖ, ପଲିନୋମିଆଲ ପୁଣି ଏକଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ, ତ୍ରିଘାତୀ ପଲିନୋମିଆଲ, ସେଗୁଡ଼ାକ ବିଷୟ ଜାଣିବା। ତ ଦେଖ, ପରେ କହୁଛି ସେଗୁଡ଼ାକ ଦେଖ। ତ ଦେଖ, ଆମର ଅଛି ଏଇଠି ଦେଖ, ଏଇଟାକୁ ନେବା x to the power 4 plus 3x square minus 9x plus 5। ତ ଦେଖ, ଏଇଠି ବୀଜଗାଣିତିକ ପରିପ୍ରକାଶରେ ଚଳରାଶି ଗୁଡ଼ା ଏକ୍ସ ଗୁଡ଼ାକ ସବୁ ହେଉଛି କ'ଣ ନା ଗୋଟେ ଚଳରାଶି। ବୁଝିହେଉଛି କି ନାହିଁ? ଏକ୍ସ ଥାଇପାରେ, ୱାଇ ଥାଇପାରେ, ଜେଡ୍ ଥାଇପାରେ, ଏ ଥିବ, ବି ଥିବ, ସି ଥିବ, ଏମିତି ହେଲା କି ନାହିଁ? ଏଗୁଡ଼ାକ ଆମେ କହିବା କ'ଣ ଆକ୍ଷରିକ ସଂକେତ ଯେଗୁଡ଼ାକ ଆମେ କହୁଛେ, ଏଗୁଡ଼ାକ ଆମେ କହିବା, ଏଗୁଡ଼ାକ ହେଉଛି କ'ଣ ଚଳରାଶି। ତ ଚଳରାଶି ମାନେ ମୁଁ କ'ଣ କହିଲି ସଂଜ୍ଞା ନା ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହୃତ ହୁଏ, ସେଗୁଡ଼ିକୁ ଚଳରାଶି କୁହାଯାଏ। ତ ଦେଖ, ସେଇ x to the power 4 plus 3x square minus 9x plus 5, ଏଇଟା କ'ଣ କହିଥିଲି? ଏଠି ଚଳରାଶି କି ଏକ୍ସ କି ନାହିଁ ଏବଂ କେତୋଟି ପଦ ଅଛି ଦେଖ, x to the power 4 plus 3x square minus 9x plus 5, 1, 2, 3, 4ଟି ପଦ। ତେଣୁ ପଦ ସଂଖ୍ୟା କେତେ ନା 4। ତ ଏଇ ଯେ x to the power 4 plus 4 plus 3x square minus 9x plus 5 ଯେ ଅଛି, ଏ ପଲିନୋମିଆଲଟା ଏ ବୀଜଗଣିତିକ ପରିପ୍ରକାଶ କି ନାହିଁ? ଏଇ ବୀଜଗଣିତିକ ପରିପ୍ରକାଶରେ ଚଳରାଶିଙ୍କ ଘାତାଙ୍କ କେତେ ନା ଏକ୍ସ, ଏଇ ଚଳରାଶି x to the power x, ଏଇ ଚଳରାଶି କି ନାହିଁ? ତ x to the power 4 ରେ ଚଳରାଶିର କେତେ ଘାତାଙ୍କ ଅଛି? 4। ସେମିତି 3x square, ଏଟା x ହଉଛି ଚଳରାଶି, ତାର ଘାତାଙ୍କ ହଉଛି 2। ସେମିତି ଦେଖ, ମାଇନସ୍ 9x, ଏ ଦେଖ ଚଳରାଶି କି x, x ର ଘାତ କେତେ ଅଛି? 1 ଅଛି କି ନାହିଁ? ତ 5, 5 ଏଟା କେତେ? 5 ରେ କିଛି ଅଛି କି? ଦେଖ, ଏଟା x କିଛି ନାହିଁ, କିନ୍ତୁ ତୁମେ କି କହିବ 5ରେ କିଛି ଚଳରାଶି ନାହିଁ? ଅଛି, କିନ୍ତୁ 5ରେ ବି ଚଳରାଶି ଅଛି। କେମିତି ଦେଖ, ଏ ଲୁଚିକି ଅଛି। ଦେଖ, 5 into x to the power ଯେଟାକୁ ଆମେ 5ଟାକୁ ଆମେ 5 into x to the power 0 ଲେଖିପାରିବା କି ନାହିଁ? ଲେଖିପାରିବା। ଦେଖ, 5 into x to the power 0, ତ x to the power 0 ମାନେ ଆମେ କ'ଣ ଜାଣିଛେ? 1 କି ନାହିଁ? ତ 5 ଇଣ୍ଟୁ 1 ମାନେ କେତେ ନା 5। ତା ମାନେ ଦେଖ, ଏରେ x to the power 0, ତା ମାନେ ଏଟା 5ରେ ତାର ପଲିନୋମିଆଲ ଚଳରାଶିର ଘାତାଙ୍କ କେତେ ନା x to the power 0 ମାନେ କ'ଣ? 0। ତାର ଚଳରାଶିର ଘାତାଙ୍କ ହେଉଛି କେତେ? 0। ବୁଝିହେଲା କି ନାହିଁ? ତେଣୁ 5 ବି ମଧ୍ୟ ଗୋଟେ ପଲିନୋମିଆଲ। କି ପାଇଁ ନା 5 into x to the power 0। ବୁଝିହେଉଛି କି ନାହିଁ? ତ ଏଟା ସହଗ ଆମର କେତେ ଆସୁଛି? X to the power 0 ସହ ହେଉଛି 5। ବୁଝିହେଲା? ତେଣୁ 5 into x to the power 0 ମାନେ ଏଟା x to the power 0 ଆମେ ଜାଣିଛେ କେତେ? 1 କି ନାହିଁ? ତେଣୁ 5 ଇଣ୍ଟୁ 1 ହେଉଛି 5। ତେଣୁ 5 ମଧ୍ୟ ଗୋଟେ ହେଉଛି ପଲିନୋମିଆଲ। କି ପାଇଁ ନା ସିଏ 5 into x to the power 0 ରୂପରେ ମଧ୍ୟ ଆମେ ତାକୁ ଲେଖିପାରିବା। X to the power 0 ମାନେ ଏଟା ସହ, x to power 0 ସହ କେତେ ନା 5 ହେଉଛି କି ନାହିଁ? ତାମାନେ ଇଏ ହେଉଛି ଗୋଟେ ପଲିନୋମିଆଲ। କାରଣ ଏ ପଲିନୋମିଆଲ କ'ଣ ଚଳରାଶି ଅଛି କି ନାହିଁ? ଏକ୍ସଟା ହେଉଛି ଗୋଟେ ଚଳରାଶି। ତେଣୁ 5 into x to the power 0 ହେଉଛି 5, 5 into x to the power 0 ହେଉଛି କେତେ ନା 1, ମାନେ 5। ତେଣୁ x to the power 4ରେ ଆମ ଏଇ ଚଳରାଶିର ଘାତାଙ୍କ 4, x to the power 4ରେ। ସେମିତି 3x ସ୍କୋୟାରରେ ଆମର ଚଳରାଶିର ଘାତାଙ୍କ କେତେ ଅଛି ନା 2 ଅଛି। ସେମିତି 9x ଚଳରାଶିର ଘାତାଙ୍କ 1 ଅଛି। 5ରେ ଚଳରାଶି ଘାତାଙ୍କ କେତେ ଅଛି? 0 ଅଛି। ତ ଦେଖ, ଏବେ ଆମେ ଆଲୋଚନା କରିବା ପଲିନୋମିଆଲର ଘାତ, ତାର ସଂଜ୍ଞା କ'ଣ? ତ ପଲିନୋମିଆଲରେ ଥିବା ଚଳରାଶି, ଚଳରାଶି ମାନେ କ'ଣ? ଏକ୍ସ ୱାଇ ଜେଡ୍ ଥିବ। ତ ଏଟା ମନେକର ପଲିନୋମିଆଲରେ ଥିବା ଚଳରାଶି, ଏଇଟା ଦେଖ ସବୁ ଏକ୍ସ ଅଛି କି ନାହିଁ? ତ ଏ ପଲିନୋମିଆଲରେ ଥିବା ଚଳରାଶି ଏକ୍ସ ର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ଗୋଟେ ଉଦାହରଣ ନେବା। ଦେଖ, 2x to the power 5 plus 3x to the power 4 plus 6x cube plus 5x square plus ହେଲା ax plus b। ପଲିନୋମିଆଲର ଘାତ କେତେ? ଦେଖ, ପଲିନୋମିଆଲର ଘାତ ମାନେ କ'ଣ? ଯୋଉଠି ଦେଖ ଏଇ ପଲିନୋମିଆଲ ସର୍ବୋଚ୍ଚ ଘାତ ଥିବ। ଦେଖ, ଏଟା 5 ଅଛି, ଏଟା 4 ଅଛି, 3 ଅଛି, 2 ଅଛି। ଫାର୍ଷ୍ଟ ଚଳରାଶି କି ଅଛି ଘାତ? 5 ଅଛି କି ନାହିଁ? X to the power 5। Second ଚଳରାଶିଟିରେ କେତେ ଘାତ ଅଛି? 4 ଅଛି। ଥାର୍ଡ ଚଳରାଶିଟିର କେତେ ଅଛି? 3 ଅଛି। 2 ଏଟା କେତେ ଅଛି ଚଳରାଶିଟାରେ? ନା 2 ଅଛି, ଏଟାରେ 1 ଅଛି। ତ ଦେଖ, ସବୁଠୁ ବେଶୀ ଘାତ କୋଉଠି ଅଛି? କେଉଁ ଚଳରାଶିର ବେଶୀ ଘାତ ନା ଏଇଟା ଦେଖ, ଫାର୍ଷ୍ଟ ଚଳରାଶିର ଘାତ ହେଉଛି ସବୁଠୁ ବେଶୀ। ତ କହିଲି କ'ଣ ନା ପଲିନୋମିଆଲରେ ଥିବା ଚଳରାଶି ଏକ୍ସ ର ଉଚ୍ଚତମ ଘାତାଙ୍କୁ ଦତ୍ତ ପଲିନୋମିଆଲର ଘାତ କୁହାଯିବ। ତାମାନେ ଏଠି ଚଳ ସବୁ ଉଚ୍ଚତମ ଘାତ କିଏ ନା 5 କି ନାହିଁ? ତାମାନେ ଏଇ ପଲିନୋମିଆଲଟାରେ ହେଲା, ଏଇଟା ଗୋଟେ ପଲିନୋମିଆଲ କି ନାହିଁ? ଏଇ ପଲିନୋମିଆଲଟାରେ ଏହାର ଘାତ କେତେ ହେବ? 5 ହେବ। ସର୍ବୋଚ୍ଚ ଘାତଙ୍କୁ ଆମେ କହିବା ଦତ୍ତ ପଲିନୋମିଆଲର ଘାତ। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, 3x ଏଇ ଗୋଟେ ପଲିନୋମିଆଲ, ପଲିନୋମିଆଲର ଘାତ କେତେ? 1। କି ପାଇଁ ନା 3 x to power କେତେ ଅଛି? 1 ଅଛି କି ନାହିଁ? 2x plus 3 ପଲିନୋମିଆଲର ଘାତ କେତେ ନା ଏଠି ବି 1 ଅଛି, ଏଠି ବି 1 ଅଛି, ତ କେତେ ହେବ? 1 ହେବ। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର 2x plus 3ଟା କେତେ ଅଛି? 2x ଏଟା କେତେ ଅଛି? 2 x ର ଘାତ 1 ଅଛି। ଏଟା 3ଟାକୁ ଆମେ କଲେ କ'ଣ ହେବ? 3 ସମାନ ମୁଁ କ'ଣ କହିଥିଲି? 3 into x to the power 0। ତାମାନେ ଏଟା କେତେ? x ର ଘାତ କେତେ ଅଛି? 0 ଅଛି, ଶୂନ ଘାତି ପଲିନୋମିଆଲ 3ଟା। ଆଉ 2x ମାନେ କହୁଛି ଏକ ଘାତି ପଲିନୋମିଆଲ। ବୁଝିହେଉଛି କି ନାହିଁ? ତ 2x plus 3 ପଲିନୋମିଆଲର ଘାତ ହେଉଛି କେତେ ନା 1 ଆସୁଛି। ହେଲା, ଯେହେତୁ ତାର ଉପରେ କେତେ ଅଛି? ଘାତ କେତେ ଅଛି? 1 ଅଛି। ଆଉ 3ଟା ହେଉଛି କ'ଣ? ଏଟା ମୁଁ କହିଥିଲି 3 into x to power 0 ଆକାର ଲେଖିପାରିବା। ତେଣୁ 3 ଏଟା ହେଉଛି ଶୂନ ଘାତି ସେଇଟା, ହେଲା କି ନାହିଁ? ତାର ଯେହେତୁ ଘାତଟା କେତେ ଅଛି? X to 3 into x to power 0 ମାନେ ସେଇ ଚଳରାଶିର ଘାତ କେତେ? ଶୂନ କି ନାହିଁ? ଠିକ ସେହିପରି ଦେଖ, 5x square minus 2x minus 3, ଏଇ ପଲିନୋମିଆଲର ସର୍ବୋଚ୍ଚ ଘାତ କେତେ? 2। କାରଣ ଏଇ ଚଳରାଶିର ଘାତ 1 ଅଛି, ଏଟା କେତେ ଅଛି ନା x to power 0 ଅଛି। ତେଣୁ ସର୍ବୋଚ୍ଚ ଘାତ କେତେ ନା 2। ଏଇ ଚଳରାଶିର ଘାତ ହେଉଛି 2। ତେଣୁ ଏଇ ପଲିନୋମିଆଲଟା ହେଉଛି ଘାତ କେତେ ନା 2। ସେମିତି ଦେଖ, x to the power 4 plus 3x square minus 9x plus 5 ପଲିନୋମିଆଲର ଘାତ କେତେ ନା ଦେଖ, ଏଠି x ଚଳରାଶିର ଘାତ ହେଉଛି 4, ଚଳରାଶିର ଘାତ ହେଉଛି 2, ଚଳରାଶିର ଘାତ କେତେ? 1 ହେଲା। ତାମାନେ ଏଇ ପଲିନୋମିଆଲର ଘାତ କେତେ? ଯେହେତୁ ସର୍ବୋଚ୍ଚ ଘାତ ଦେଖ 4 ଅଛି, ତେଣୁ ଇଏ ଆସିବ 4। ଠିକ ଦେଖ, ନିଜେ କର ଅଛି ଗୋଟେ କ୍ୱେଶ୍ଚନ ହେଲା। ତ ଦେଖ, ବିଟ୍ ୱାନ୍ରେ କ'ଣ ଅଛି? ଏକ୍ସ ପ୍ଲସ୍ 1 ଏକ ଘାତି ପଲିନୋମିଆଲ, ଏହାକୁ 0 into x square plus x plus 1 ଆକାରରେ ଲେଖିଲେ ଏହାର ଘାତ କେତେ ହେବ? ତ ଦେଖ, ଆମେ ଏଟାକୁ କ'ଣ 0 ଇଣ୍ଟୁ ଏକ୍ସ ସ୍କୋୟାର ମାନେ କ'ଣ? ସେ 0 ଇଣ୍ଟୁ ଏକ୍ସ କ'ଣ 0 କି ନାହିଁ? ତାମାନେ 0 into x plus 1। ତ ମାନେ କ'ଣ ଏକ୍ସ ପ୍ଲସ୍ 1ର ଘାତ କେତେ ଅଛି? ଏକ୍ସ ର ଘାତ 1, ତେଣୁ ଇଏ ଏହାର ଘାତ ହେଉଛି ଏଇଟା 1। 1 into x to power 0 ମାନେ ଇଏ ଶୂନ ଘାତି। ତେଣୁ ମୁଁ କ'ଣ କହିଥିଲି? ଘାତ ମାନେ କ'ଣ? ଯାହାର ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ ଥିବ। ତେଣୁ ଯଦି ଏହାକୁ 0 ଇଣ୍ଟୁ ଏକ୍ସ ସ୍କୋୟାର ଲେଖିବା ହେଲେ କ'ଣ ହେବ? ଇଏ ଟୋଟାଲ 0 ହେବ କି? ତାର କିଛି ଘାତ ଚେଞ୍ଜ ହେବନି। 0 ଖାଲି ଲେଖିପାରିବା ଆମେ 0 ଇଣ୍ଟୁ ଏକ୍ସ ସ୍କୋୟାର। ତେଣୁ ଏଟାକୁ ଆମେ ତାର ଘାତ ଆମେ ହିସାବ କରି ହିସାବ ହେବନି। ବୁଝିହେଲା କି ନାହିଁ? ତ ଏକ୍ସ ପ୍ଲସ୍ 1 ଏକ ଘାତି ପଲିନୋମିଆଲ, ଏହାକୁ 0 into x square plus x plus 1 ଆକାରରେ ଲେଖିଲେ ଏହାର ଘାତ କେତେ ହେବ ନା 1 ହେବ। କି ପାଇଁ ନା ଏକ୍ସ ର ଘାତ 1 ଅଛି, ଆଉ 1 ର ଘାତ କେତେ? 1 ର ଘାତ ତ ହେବନି 1। ଏଟାକୁ ଆମେ ଏକ୍ସ ଚଳରାଶି x କୁ ନ ଆଣିଲେ ତା ଘାତ କହିହେବ କି? ତେଣୁ 1 into x to the power 0 କରିବା। ତ ଯଦି x to the power 0 ମାନେ ଶୂନ ଘାତି, ତ ମୁଁ କହିଥିଲି ଘାତ ପଲିନୋମିଆଲ ଘାତ କେତେ ଜାଣି ହେବ ଯେତେବେଳେ ସର୍ବୋଚ୍ଚ ଘାତ ଥିବ। ତ x to the power x ର ଘାତ କେତେ ଅଛି? 1 ଅଛି। ତେଣୁ 0 into x square plus x plus 1 ର ଘାତ କେତେ ହେବ? 1 ହେବ। ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା x square plus x plus 1 କୁ 0 into x cube plus x square plus x plus 1 ଆକାରରେ ଲେଖିଲେ ଏହା ଏକ ତିନି ଘାତି ପଲିନୋମିଆଲ ହେବ କି? ଦେଖ, ଇଏ ତିନି ଘାତି ପଲିନୋମିଆଲ ହେବ ନାହିଁ। ତ ଲେଖିଦେବା କି ପାଇଁ ହେବ ନାହିଁ। ଦେଖ, ଆମେ ଏଟାକୁ 0 ଇଣ୍ଟୁ ଏକ୍ସ ମାନେ କ'ଣ? ଜିରୋ କି ନାହିଁ? ତେଣୁ ଏଟା ଜିରୋ ମାନେ ଟୋଟାଲ ଜିରୋ ଆସିଗଲା। ତ ମାନେ ଏଟା କେତେ ଘାତି ପଲିନୋମିଆଲ? ଦୁଇ ଘାତି ପଲିନୋମିଆଲ ହେବ। କି ପାଇଁ ନା ଏ ଚଳରାଶିର ଘାତ ସର୍ବୋଚ୍ଚ ଘାତ 2 ଅଛି। ବୁଝିହେଲା କି ନାହିଁ? ତେଣୁ ଇଏ କେତେବେଳେ ବି ତିନି ଘାତି ପଲିନୋମିଆଲ ହେବ ନାହିଁ, କାରଣ ଆମେ ଜିରୋ ଇଣ୍ଟୁ ଏକ୍ସ କ୍ୟୁବ୍ ମାନେ କ'ଣ ହେବ? ଜିରୋ। ବୁଝିହେଲା କି ନାହିଁ? ତ ଦେଖ, x square plus x plus 1 କୁ 0 into x cube plus x square plus x plus 1 ଆକାରରେ ଲେଖିଲେ ଏହା ତିନି ଘାତି ପଲିନୋମିଆଲ ହେବ ନାହିଁ। କାରଣ କ'ଣ ନା 0 into x cube plus x square plus x plus 1 ର ଘାତ କେତେ ହେବ? କେତେ ଅଛି ସର୍ବୋଚ୍ଚ ଘାତ? ନା 2 ଅଛି। ଇଏ ତ ଟୋଟାଲଟା କେତେ ହେବ? ଇଏ ଟୋଟାଲଟା ଆସିଯିବ ଆମର ଜିରୋ। ବୁଝିହେଲା କି ନାହିଁ? ତ x square plus x plus 1 ମାନେ ସର୍ବୋଚ୍ଚ ଘାତ କେତେ ଅଛି? ତାର ଏଇ ଚଳରାଶିର ଘାତ 2, ଏଇ ଚଳରାଶିର 1, ଏତାର କେତେ ନା ଶୂନ ଅଛି। ତେଣୁ ସର୍ବୋଚ୍ଚ ଘାତ ଯେହେତୁ 2, ତେଣୁ ଏଇ ପଲିନୋମିଆଲଟିର ଘାତ କେତେ ହେବ? 2 ହେବ। ବୁଝିହେଲା? ଦେଖ, ଉଦାହରଣ 1ରେ କ'ଣ ଅଛି ନା ନିମ୍ନ ପଲିନୋମିଆଲ ମାନଙ୍କର ଘାତ ସ୍ଥିର କର। ବି 1 ଅଛି 5x square plus 13x minus 9, B 2 ଅଛି y cube plus 17y, B 3 ଅଛି 2p plus 3, IV ଅଛି ମାଇନସ୍ 5 ଅଛି। ତ କେମିତି ସମାଧାନ କରିବ? ବି 1 ଅଛି ଦେଖ 5x square plus 13x minus 9 ପଲିନୋମିଆଲଟିର ଘାତ କେତେ ନା 2 ଅଛି କି ନାହିଁ? ତ ତେଣୁ ଏହାକୁ ଦ୍ୱିଘାତୀ ପଲିନୋମିଆଲ ବା ସେକେଣ୍ଡ ଡିଗ୍ରୀ ପଲିନୋମିଆଲ କହିବ। କି ମାନେ ସର୍ବୋଚ୍ଚ ଘାତ କେତେ ଅଛି ନା 2 ଅଛି। କି ପାଇଁ ଦେଖ, ତାର ଘାତ କେତେ ଅଛି? 1 ଅଛି କି ନାହିଁ? ତାର ଘାତ କେତେ ଅଛି? 9 into x to power 0 ମାନେ ଶୂନ ଘାତି। ସର୍ବୋଚ୍ଚ ଘାତ କିଏ ନା 2। ତେଣୁ 5x square plus 13x minus 9 ପଲିନୋମିଆଲଟିର ଘାତ 2, ତେଣୁ ଏହାକୁ ଏକ ଦ୍ୱିଘାତୀ ପଲିନୋମିଆଲ, ସେଟାକୁ ଇଂଲିଶରେ ଆମେ କ'ଣ କହୁଛେ ନା ସେକେଣ୍ଡ ଡିଗ୍ରୀ ପଲିନୋମିଆଲ କୁହାଯିବ। ବୁଝିହେଲା? ଠିକ ସେହିପରି ଦେଖ, ବି ଟୁଟା କ୍ୱେଶ୍ଚନଟା କ'ଣ ଅଛି ନା y cube plus 17y ର ଘାତ କେତେ ଅଛି? ଦେଖ, 3 ଅଛି କି ନାହିଁ? ତ 3, ତେଣୁ ଏହାକୁ ଆମେ କି କହିବା ନା ତ୍ରିଘାତୀ ପଲିନୋମିଆଲ ବା ଥାର୍ଡ ଡିଗ୍ରୀ ପଲିନୋମିଆଲ କହିବା। କି ପାଇଁ ନା ସର୍ବୋଚ୍ଚ ଘାତ କେତେ ଅଛି? 3 ଅଛି। ତାର ଘାତ କେତେ? 1 ଅଛି। ତେଣୁ y ର ଘାତ ଯେହେତୁ 3, ତେଣୁ ଇଏ ହେଉଛି କ'ଣ? ତ୍ରିଘାତୀ ପଲିନୋମିଆଲ। ଦେଖ, ବି 3 ଅଛି 2p plus 3 ପଲିନୋମିଆଲର ଘାତ କେତେ? ଦେଖ, ଏଟା କେତେ ଅଛି? 1 ଅଛି। 3 into x to power 3 into p, ଏଟା ଆମେ କରିବା କି ନାହିଁ? 2p plus ଏଟା କେତେ ହେବ? ଯେହେତୁ ପି ଅଛି, ଆମେ p 3 into p to the power କେତେ ହେବ? 0 ଆମେ ଲେଖିପାରିବା। ତ ଏଟା ଦେଖ, ସର୍ବୋଚ୍ଚ ଘାତ କେତେ ଅଛି? 1 ଅଛି। ଏଟାର ଘାତ କେତେ ଅଛି? 0। ତେଣୁ ଇଏ କେତେ ହେବ ନା ଏକଘାତୀ ପଲିନୋମିଆଲ କି ନାହିଁ? ତ 2p plus 3 ପଲିନୋମିଆଲର ଘାତ ହେଉଛି 1, ତେଣୁ ଏହାକୁ ଆମେ କହିବା ଏକଘାତୀ ପଲିନୋମିଆଲ ବା ଫାର୍ଷ୍ଟ ଡିଗ୍ରୀ ଅଥବା ଲିନିୟର ପଲିନୋମିଆଲ କୁହାଯିବ। ଦେଖ, ମାଇନସ୍ 5 ଅଛି। ଏହା ଏକ କ'ଣ ନା ଏକ ପଲିନୋମିଆଲ, କାରଣ ଏହାକୁ ଆମେ ଏମିତି ଲେଖିବା 5 into x to the power 0 ଆମେ ଲେଖିପାରିବା କି ନାହିଁ? ଆକାରରେ ପ୍ରକାଶିତ କରାଯାଇଥାଏ। ତେଣୁ ମାଇନସ୍ 5କୁ ଆମେ କହିବା କ'ଣ ନା ଯେହେତୁ x to the power 0, ଏକ୍ସଟା ଗୋଟେ କ'ଣ ଚଳରାଶି, ତ ଚଳରାଶି ରୂପରେ ବି ତାକୁ ଲେଖିପାରିବା। ତେଣୁ ମାଇନସ୍ 5କୁ ଆମେ କହିବା କ'ଣ ନା ଶୂନ୍ୟଘାତୀ ପଲିନୋମିଆଲ। କି ପାଇଁ ନା x to the power 0 କେତେ ନା 1, ତ 5 ମାଇନସ୍ 5 ଇଣ୍ଟୁ 1 କେତେ ନା ମାଇନସ୍ 5 କି ନାହିଁ? ତେଣୁ ଏଟାକୁ ମାଇନସ୍ 5ଟାକୁ ଆମେ ଚଳରାଶି ରୂପରେ ପରିପ୍ରକାଶ କଲେ 5 into x to the power 0 ଅଥବା ଆମେ 5 x minus 5 into x to the power 0। ତେଣୁ ମାଇନସ୍ 5କୁ ଆମେ କହିବା ଶୂନ୍ୟଘାତୀ ପଲିନୋମିଆଲ। ତ ମନେ ରଖିଥିବ, ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ୍ୟଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ। ତେଣୁ ଏହାକୁ ଆମେ କହିବା କ'ଣ ନା ଧ୍ରୁବ ପଲିନୋମିଆଲ ମଧ୍ୟ ଏହାକୁ କହିବା। ଶୂନ୍ୟଘାତୀ ପଲିନୋମିଆଲ କ'ଣ କହିବା? ଧ୍ରୁବ ପଲିନୋମିଆଲ। ସେଟାକୁ ଇଂଲିଶରେ କହୁଛି କ'ଣ? କନଷ୍ଟାଣ୍ଟ ପଲିନୋମିଆଲ ମଧ୍ୟ କହି ମାନେ କୁହାଯିବ। ବୁଝିହେଲା କି ନାହିଁ? ଶୂନ୍ୟଘାତୀ ପଲିନୋମିଆଲକୁ ଆମେ ଧ୍ରୁବ ପଲିନୋମିଆଲ ବା ସେଟାକୁ ଇଂଲିଶରେ କହୁଛେ କନଷ୍ଟାଣ୍ଟ ପଲିନୋମିଆଲ ମଧ୍ୟ କହିପାରିବା। ଦେଖ, ସଂକ୍ଷେପରେ ଆମେ ତାକୁ ମନେ ରଖିଥିବ ନା ଶୂନ୍ୟଘାତୀ ପଲିନୋମିଆଲକୁ ଧ୍ରୁବ ପଲିନୋମିଆଲ ବା କନଷ୍ଟାଣ୍ଟ ପଲିନୋମିଆଲ କୁହାଯାଏ। ଠିକ ସେହିପରି ଏକଘାତୀ ପଲିନୋମିଆଲକୁ ଫାର୍ଷ୍ଟ ଡିଗ୍ରୀ ବା ଲିନିୟର ପଲିନୋମିଆଲ କୁହାଯାଏ। ଦ୍ୱିଘାତୀ ପଲିନୋମିଆଲକୁ ସେକେଣ୍ଡ ଡିଗ୍ରୀ ପଲିନୋମିଆଲ ବା କ୍ୱାଡ୍ରାଟିକ୍ ହେଲା କି, କ୍ୱାଡ୍ରାଟିକ୍ ପଲିନୋମିଆଲ କୁହାଯିବ, ହେଲା କି? ତ୍ରିଘାତୀ ପଲିନୋମିଆଲକୁ କ'ଣ କ୍ୟୁବିକ ପଲିନୋମିଆଲ କହିବା। ଚାରିଘାତୀ ପଲିନୋମିଆଲକୁ ଆମେ କହିବା କ'ଣ? ବାଇକ୍ୱାଡ୍ରାଟିକ୍ ଅଥବା କ୍ୱାଡ୍ରାଟିକ୍ ପଲିନୋମିଆଲ କହିବା। ବୁଝିହେଲା କି? ଦେଖ, ପଲିନୋମିଆଲର ପଦ ତ ତାର ସଂଜ୍ଞା କ'ଣ? ପଲିନୋମିଆଲ ପଦ ମାନେ କ'ଣ? ପଲିନୋମିଆଲର ପ୍ରତ୍ୟେକ ପଦକୁ କିମ୍ବା ଏକପଦୀ ପଲିନୋମିଆଲକୁ ଆମେ ମନୋମିଆଲ କହିବା। ପଲିନୋମିଆଲ ପଦ ମାନେ କ'ଣ? ପଲିନୋମିଆଲ ଯଦି ଆମେ ପ୍ରତ୍ୟେକ ପଦକୁ ଆମେ କ'ଣ କହିବା? ଏକପଦୀ ପଲିନୋମିଆଲ କହନ୍ତି। ପଲିନୋମିଆଲ ପ୍ରତ୍ୟେକ ପଦକୁ କିମ୍ବା ଏକପଦୀ ପଲିନୋମିଆଲକୁ ଆମେ ମନୋମିଆଲ କହନ୍ତି। ଗୋଟେ ଉଦାହରଣ ନେଉଛି, ଦେଖ, 3x square plus 5x minus 7। ଦେଖ ତ, ଦେଖ ଏଇଠି କ'ଣ ପ୍ରତ୍ୟେକ ପଲିନୋମିଆଲ ପ୍ରତ୍ୟେକ ପଦ, ଇଏ ଗୋଟେ କ'ଣ ମନୋମିଆଲ, ଇଏ ହେଉଛି ଗୋଟେ ମନୋମିଆଲ, ଇଏ ବି ହେଉଛି ମନୋମିଆଲ। ତ ପଲିନୋମିଆଲ ପ୍ରତ୍ୟେକ ପଦକୁ, ଇଏ ଗୋଟେ ପଦ କି ନାହିଁ? ଠିକ ସେହିପରି ଇଏ ଗୋଟେ ପଦ, ଇଏ ଗୋଟେ ପଦ, ମାନେ ଗୋଟେ ଗୋଟେ କ'ଣ ଏକ ଗୋଟେ ପଦ। ତ ଏଇ ପ୍ରତ୍ୟେକ ପଦକୁ ଆମେ କ'ଣ କହିବା ନା ଗୋଟେ ଗୋଟେ ମନୋମିଆଲ କହିବା। କ'ଣ କହିବା? ମନୋମିଆଲ। ହେଲା, ବହୁତ ଗୁଡାକ ମନୋମିଆଲ ମିଶିଲେ କ'ଣ ହବ? ଗୋଟେ ପଲିନୋମିଆଲ ଗଠିତ ହବ। ବୁଝିହେଲା କି?
ତ ଦେଖ, ମନୋମିଆଲ ଉଦାହରଣ ଦେଖ, 2x cube minus 5x square 7, ଏଗୁଡ଼ା ହେଉଛି କ'ଣ? ଗୋଟେ ଗୋଟେ ମନୋମିଆଲ। ତ ଦେଖ, ଏଟା ଆମେ ନେବା ଆଉ ଗୋଟେ ଉଦାହରଣ ନେଉଛେ, x square minus 5x plus 6 ପଲିନୋମିଆଲରେ ଦେଖ, ଏକ୍ସ ସ୍କୋୟାର ଗୋଟେ ମନୋମିଆଲ, ମାଇନସ୍ 5x ଗୋଟେ ମନୋମିଆଲ, 6 ଗୋଟେ ମନୋମିଆଲ। ତ x square minus 5x plus 6 ଗୋଟେ କ'ଣ? ଗୋଟେ ଗୋଟେ ମନୋମିଆଲ। ତ ଦେଖ, ପଲିନୋମିଆଲଟି ଯଦି ଦୁଇଟି ମନୋମିଆଲକୁ ନେଇ ଗଠିତ ହୋଇଥାଏ, ତାହାକୁ ଆମେ ଦ୍ୱିପଦୀ ପଲିନୋମିଆଲ କହିବା। ହେଲା କି? ପଲିନୋମିଆଲ ଯଦି ଦୁଇଟି ମନୋମିଆଲ, ଦୁଇଟା ମନୋମିଆଲକୁ ନେଇକରି ଗଠିତ ହେଇଥିବ, ମାନେ କ'ଣ? ଗୋଟେ ମାନେ କରିଥିବ ଏକ୍ସ କ୍ୟୁବ୍ ମାଇନସ୍ ଦେଖ ଲେଖା ହେଇଥିବ 8x square, ବୁଝିହେଲା କି ନାହିଁ? ତ ଏଇଟାକୁ ଆମେ କହିବା କ'ଣ ନା ଦ୍ୱିପଦୀ ମନୋମିଆଲ। କ'ଣ କହିବା ନା ଦ୍ୱିପଦୀ ମନୋମିଆଲ କହିବା, ଦ୍ୱିପଦୀ ପଲିନୋମିଆଲ କହିବା। ଦୁଇଟା ମନୋମିଆଲକୁ ନେଇକରି କ'ଣ ଦ୍ୱିପଦୀ ପଲିନୋମିଆଲ କହିବା। ବୁଝିହେଲା କି ନାହିଁ? ଯଦି ଏଇଟା ଗୋଟେ ପଲିନୋମିଆଲ କି ନାହିଁ? ପଲିନୋମିଆଲଟି ଯଦି ଦୁଇଟି ମନୋମିଆଲକୁ ନେଇକରି ଗଠିତ ହୋଇଥିବ, ସେଟାକୁ ଆମେ କହିବା ଦ୍ୱିପଦୀ ପଲିନୋମିଆଲ କହିବା। ଦୁଇଟା ମନୋମିଆଲ, ଏକ୍ସ ଗୋଟେ ମନୋମିଆଲ, ମାଇନସ୍ 8x square ଗୋଟେ ହେଉଛି ମନୋମିଆଲ। ତେଣୁ ଏଇ ଗୋଟେ ପଲିନୋମିଆଲ ଗଠିତ ହେଉଛି ଦୁଇଟା। କ'ଣ କହିଥିଲି? ପଲିନୋମିଆଲ ପ୍ରତ୍ୟେକ ପଦକୁ କିମ୍ବା ଏକପଦୀ ପଲିନୋମିଆଲକୁ ଆମେ କହିବା ମନୋମିଆଲ କହିବା। ତ ଏଇ 8 ଆମର x cube minus 8x square, x cube ଗୋଟେ ମନୋମିଆଲ, ମାଇନସ୍ 8x square ଗୋଟେ ହେଉଛି ମନୋମିଆଲ। ତ ଦୁଇଟା ମନୋମିଆଲ ଆସିଲେ ଗୋଟେ ପଲିନୋମିଆଲ ଗଠିତ ହେଲା। ତ ଯେହେତୁ ଏ ଦୁଇଟା ମନୋମିଆଲ ଅଛି, ସେଟାକୁ ଆମେ କହିବା କ'ଣ ନା ଦ୍ୱିପଦୀ ପଲିନୋମିଆଲ କହିବା। ବୁଝିହେଲା କି ନାହିଁ? ଯଦି ପଲିନୋମିଆଲଟି ଯଦି ଦୁଇଟି ମନୋମିଆଲକୁ ନେଇ ଗଠିତ ହୋଇଥାଏ, ତେବେ ତାହାକୁ ଦ୍ୱିପଦୀ ପଲିନୋମିଆଲ କୁହାଯାଏ। ଦେଖ, ସେହିପରି ପଲିନୋମିଆଲଟି ଯଦି ତିନି ସଂଖ୍ୟକ ମନୋମିଆଲ ଠାରୁ ଅଧିକ ଥିଲେ, ତାହାକୁ କେବଳ ଆମେ କ'ଣ କହିପାରିବା? ପଲିନୋମିଆଲ କହିବା। ଦେଖ, ମନୋମିଆଲର ସହଗ ସଂଜ୍ଞା କ'ଣ? ମନୋମିଆଲର ସହଗର ସଂଜ୍ଞା କ'ଣ ନା କୌଣସି ପଦର ସାଂଖ୍ୟିକ ଉତ୍ପାଦଟିକୁ ଉକ୍ତ ପଦର ସହଗ କୁହାଯାଏ। ଉଦାହରଣ ଦେଖ ନେବା ଆମେ x square minus 2x minus 3। ତ ଦେଖ, ଏଠାରେ ଏକ୍ସ ସ୍କୋୟାର ସହଗ କେତେ? 1 କି ନାହିଁ? କି ପାଇଁ ନା ଦେଖ, ଏକ୍ସ ସ୍କୋୟାର ସମାନ ଆମେ 1 ଇଣ୍ଟୁ ଏକ୍ସ ସ୍କୋୟାର ଲେଖିପାରିବା କି ନାହିଁ? ତେଣୁ ଏକ୍ସ ସ୍କୋୟାର ସହଗ ଏଠି 1, ତ ମାଇନସ୍ 2x। ତ ଏଟାକୁ ଆମେ ଲେଖିପାରିବା କ'ଣ ନା ମାଇନସ୍ 2x ସମାନ ମାଇନସ୍ 2 ଇଣ୍ଟୁ ଏକ୍ସ ଲେଖି ହେବ। ତେଣୁ ମାଇନସ୍ 2x ର ସହଗ କେତେ ହେଉଛି? ମାଇନସ୍ 2। ବୁଝି ହେଉଛି କି ନାହିଁ? ଚଳରାଶି ଗୋଟେ ଚଳରାଶି ରହିବା ଦରକାର। ତ ମାଇନସ୍ 2 ଇଣ୍ଟୁ ଏକ୍ସ ହେଲେ କେତେ ହେବ? ମାଇନସ୍ 2। ତେଣୁ ଏକ୍ସ ସହ କେତେ ହେଉଛି? ମାଇନସ୍ 2। ଯେ x square minus x square ସହ କେତେ ହେଲା? 1 ଇଣ୍ଟୁ ଏକ୍ସ ସ୍କୋୟାର। ତାମାନେ ଏକ୍ସ ସ୍କୋୟାର ସହ କେତେ ହେଉଛି? 1 ହେବ କି ନାହିଁ? ମାଇନସ୍ 3, ମାଇନସ୍ 3 ର ସହ କେତେ ହେବ? ଆମେ କହିବା ମାଇନସ୍ 3। କି ପାଇଁ ନା ଦେଖ, ମାଇନସ୍ 3 ଏକ ଗୋଟେ କ'ଣ ଧ୍ରୁବକ ପଦ। କି ପାଇଁ ନା ମାଇନସ୍ 3 ସମାନ ଆମେ ଲେଖିପାରିବା କି ନା minus 3 into x to the power 0। ତାମାନେ ଏଟା ଏକ୍ସ ଟୁ the power 0 ର ସହ କେତେ ଆସିଲା ନା ମାଇନସ୍ 3 ଆସିଲା। ତେଣୁ ମାଇନସ୍ 3 ଯେହେତୁ ଗୋଟେ ଧ୍ରୁବକ ପଦ, ତେଣୁ ମାଇନସ୍ 3 ର ସହ ଆମେ ମାଇନସ୍ 3 ମଧ୍ୟ କହିପାରିବା। ବୁଝିହେଲା କି ନାହିଁ? ତ ଦେଖ, ନିଜେ କର ଲେଖା ହେଇଛି। 1 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 2x minus 5 ଓ 3x square minus 2x plus 7 ପଲିନୋମିଆଲରେ ଥିବା ପଦ ଗୁଡ଼ିକର ସହଗ ଗୁଡ଼ିକୁ ସ୍ଥିର କର। 2 ଅଛି ଦେଖ, ଦୁଇଟି ଲେଖାଏଁ ଦ୍ୱିପଦୀ ଏବଂ ତ୍ରିପଦୀ ପଲିନୋମିଆଲ ନେଇ ସେମାନଙ୍କର ପଦ ସଂଖ୍ୟା, ଘାତ ଏବଂ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକୁ ଲେଖ। ତ ଦେଖ, ଉତ୍ତର ଲେଖିବ, 2x minus 5 ପଲିନୋମିଆଲରେ ଥିବା ପଦ ଗୁଡ଼ିକର ସହଗ। 2x ର ସାଂଖ୍ୟିକ ସହଗ କେତେ ହେବ? 2 ହେବ, କାରଣ 2 ଇଣ୍ଟୁ x କେତେ ହେଉଛି? ଗୁଣନ ହେଇକି ଅଛି କି ନାହିଁ? ତାମାନେ x ର ସହଗ କେତେ? 2 କି ନାହିଁ? ତାମାନେ 2x ର ସାଂଖ୍ୟିକ ସହଗ ହେଉଛି 2, ମାଇନସ୍ 5 ର ସାଂଖ୍ୟିକ ସହଗ କେତେ? ମାଇନସ୍ 5। କି ମାଇନସ୍ 5 ଏକ ଧ୍ରୁବକ ପଦ କି ନାହିଁ? ତ ମାଇନସ୍ 5 ଟାକୁ ଆମେ ଲେଖିବା କ'ଣ ନା minus 5 into x to the power ଲେଖିପାରିବା କି ନାହିଁ? 0 କି ନାହିଁ? ତାମାନେ x to the power 0 ର ସହଗ କେତେ? ମାଇନସ୍ 5। କି ପାଇଁ ନା ମାଇନସ୍ 5 ଏକ ଧ୍ରୁବକ ପଦ। ତୁମେ ଦେଖ, ଆଉ ଗୋଟେ ଉଦାହରଣ ନେବା। ଦେଖ, 3x square minus 2x plus 7 ଦିଆହେଇଛି, 2x minus 5 ଦିଆହେଇଛି, ଆଉ ଗୋଟେ କ'ଣ ଦିଆହେଇଛି? 3x square minus 2x plus 7 ଦିଆହେଇଛି। ତ ଦେଖ, ଫାର୍ଷ୍ଟଟା କଲି ନା, ତ ସେକେଣ୍ଡରେ କ'ଣ ଅଛି? 3x square minus 2x plus 7 ପଲିନୋମିଆଲରେ ଥିବା ପଦ ଗୁଡ଼ିକର ସହଗ। ତ ଦେଖ, ଏଟା କେତେଟା ମନୋମିଆଲ ଅଛି? ଦେଖ, 3x square ଗୋଟେ ମନୋମିଆଲ, ମାଇନସ୍ 2x ଗୋଟେ ମନୋମିଆଲ, ପ୍ଲସ୍ 7 ଗୋଟେ ମନୋମିଆଲ। ତ ଦେଖ, 3x square ସାଂଖ୍ୟିକ ସହଗ ଦେଖ, ଏଟା କେମିତି 3x ସ୍କୋୟାରଟା କି ଭଳିଆ ଅଛି ନା 3x square ସମାନ 3 ଇଣ୍ଟୁ x square କି ନାହିଁ? ତାମାନେ x square ସହଗ କେତେ? 3। ତେଣୁ 3x square ସାଂଖ୍ୟିକ ସହଗ ହେଉଛି କେତେ ନା 3। ଠିକ ଦେଖ, ଆମର ଆଉ ଗୋଟେ ମନୋମିଆଲ କିଏ ଅଛି? ମାଇନସ୍ 2x। ମାଇନସ୍ 2x ର ସହଗ ଦେଖ, ତ ଆମର 3x square କଲେ ସାଂଖ୍ୟିକ ସହଗ 3, ମାଇନସ୍ 2x ସହଗ କେତେ ହେବ ନା ମାଇନସ୍ 2x ଟାକୁ ଆମେ ଲେଖିପାରିବା କେତେ ନା ମାଇନସ୍ 2 ଇଣ୍ଟୁ x, ହେଲା କି ନାହିଁ? ତ ମାଇନସ୍ 2x ର ସହଗ ହେଉଛି ମାଇନସ୍ 2। ଦେଖ, ପ୍ଲସ୍ 7 ଅଛି, ତ 7 ର ସହଗ କେତେ ନା 7। ତେଣୁ ଦେଖ, 7 ଆମେ ଏଇଥିପାଇଁ କହିପାରିବା ନା 7 ଏକ ଧ୍ରୁବକ ପଦ। କିପାଇଁ ନା 7 ଟାକୁ ଆମେ ଲେଖିପାରିବା 7 into x to the power 0। ତାମାନେ x to the power 0 ର ସହଗ କେତେ? x to the power 0 ର ସହଗ ହେଉଛି 7। ତେଣୁ 7 ର ସହଗ ଆମେ 7, ଯାହା 7 ଏକ ଧ୍ରୁବକ ପଦ ବା ଧ୍ରୁବ ରାଶି ବି କହିପାରିବା। ବୁଝି ହେଉଛି କି ନାହିଁ?
ଦେଖ, ଟୁରେ କ'ଣ ଅଛି ନା ଦୁଇଟି ଦ୍ୱିପଦୀ ପଲିନୋମିଆଲର ଉଦାହରଣ ହେଲା। ତ ଆମେ ନେବା କ'ଣ ନା 3x plus 7, ଆଉ ନେଇଛି 2x square minus 5x। ଦେଖ, 3x plus 7 ଦ୍ୱିପଦୀ ପଲିନୋମିଆଲରେ ପଦ ସଂଖ୍ୟା କେତେଟା ପଦ ଅଛି? ୱାନ୍ ଟୁ, ପଦ ହେଉଛି ଦୁଇଟା। ଘାତ କେତେ ଅଛି ନା ଦେଖ, ଏଟା ଘାତ ହେଉଛି ୱାନ୍। କି ପାଇଁ ନା ଦେଖ, ସେଭେନଟାରେ ଅଛି, 7 into x to power 0, ତେଣୁ ଶୂନ ଘାତି ହେଉଛି। Three x, three x, x ଅଛି ଚଳରାଶି, ଏକ୍ସ ର ଘାତ କେତେ ଅଛି? ୱାନ୍ ଅଛି। ମୁଁ କ'ଣ କହିଥିଲି? ଘାତ କେତେବେଳେ ନା ଯଦି ସର୍ବୋଚ୍ଚ ଘାତ କେତେ ଅଛି? ୱାନ୍ ଅଛି। ତେଣୁ 3x plus 7 ଦ୍ୱିପଦୀ ପଲିନୋମିଆଲର ପଦ ସଂଖ୍ୟା ଟୁ, ଘାତ ହେଉଛି ୱାନ୍। ଥ୍ରୀ ଏକ୍ସ ର ସହ କେତେ ନା ଥ୍ରୀ, ସେଭେନ ର ସହ କେତେ ନା ସେଭେନ କହିବା। କି ପାଇଁ ନା ସେଭେନ ଏକ ଧ୍ରୁବକ। ବୁଝି ହେଉଛି କି? ଧ୍ରୁବକ ପଦ ବା ଧ୍ରୁବ ରାଶି ଯାହା କହିପାର। ବୁଝିହେଲା କି ନାହିଁ? ଧ୍ରୁବ ପଦ କହିଲେ ବି ହବ। ତ ସେଭେନ ର ସହ କେତେ ନା ସେଭେନ। କି ପାଇଁ ନା ସେଭେନ ହେଉଛି ଧ୍ରୁବ ପଦ। ତ ସେଭେନଟାକୁ ଆମେ ଲେଖିପାରିବା କେମିତି? 7 into x to the power 0 ହେଲା କି ନାହିଁ? କାରଣ ଏକ୍ସ ଟୁ ପାୱାର ଜିରୋ ସହ କେତେ ନା ସେଭେନ କି ନାହିଁ? ତାପରେ ଥିଲା କ'ଣ? ଦୁଇରେ ଥିଲା କ'ଣ? ଦୁଇଟି ଲେଖାଏଁ ଦ୍ୱିପଦୀ ଏବଂ ତ୍ରିପଦୀ ପଲିନୋମିଆଲ ସେମାନଙ୍କର ପଦ ସଂଖ୍ୟା, ଘାତ ଏବଂ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଲେଖ। ଆମେ ଦୁଇଟି ଦ୍ୱିପଦୀ ପଲିନୋମିଆଲ ଲେଖିଲେ, ଏବେ ଆମେ ଲେଖା ଦୁଇଟି ତ୍ରିପଦୀ ପଲିନୋମିଆଲର ଉଦାହରଣ। ଗୋଟେ ହେଉଛି 4x square minus 4x plus 5 ନେବା, ଗୋଟେ ହେଉଛି 3x to the power cube plus 5x square plus 2x। ତ ତିନିଟା ପଦ ଅଛି କି ନାହିଁ ତ୍ରିପଦୀ ପଲିନୋମିଆଲ? ତ 4x square minus 4x plus 5 ତ୍ରିପଦୀ ପଲିନୋମିଆଲ ପଦ ସଂଖ୍ୟା କେତେଟା ପଦ ଅଛି ନା ତିନୋଟି ପଦ ଅଛି। ଘାତ କେତେ ଅଛି ଦେଖ, ସର୍ବୋଚ୍ଚ ଘାତ କେତେ ଅଛି? ଟୁ ଅଛି। ଫୋର୍ ଏକ୍ସ ସ୍କୋୟାର ସହ କେତେ? ଫୋର୍ ମାଇନସ୍ ଫୋର୍ ଏକ୍ସ ର ସହ କେତେ ହେଉଛି ନା ମାଇନସ୍ ଫୋର୍ ଇଣ୍ଟୁ ଏକ୍ସ ମାନେ ମାଇନସ୍ ଫୋର୍, ଫାଇଭ ର ସହ ହେଉଛି ଫାଇଭ। ତେଣୁ ଫାଇଭ ହେଉଛି ଏହା ଏକ ଧ୍ରୁବ ପଦ। ବୁଝିହେଲା କି ନାହିଁ? କି ପାଇଁ ନା ଫାଇଭ ସମାନ ଆମେ ଲେଖିବା 5 into x to the power 0, x to the power ଜିରୋର ସହ ହେଉଛି ଫାଇଭ। ତାପରେ ଦେଖ, ଆଉ ଗୋଟେ ଉଦାହରଣ ଥିଲା, ନେଇଥିଲେ କ'ଣ ନା 3x cube plus 5x square plus 2x ନେଇଥିଲେ। ତ ଦେଖ, three x square three sorry 3x cube plus 5x square plus 2x ତ ତ୍ରିପଦୀ ପଲିନୋମିଆଲର ପଦ କେତେ ଅଛି? ଏକ, ଦୁଇ, ତିନି, ତିନୋଟି ପଦ ଅଛି। ଘାତ କେତେ ଅଛି? ସର୍ବୋଚ୍ଚ ଘାତ ଥ୍ରୀ। ତେଣୁ ଏଇ ପଲିନୋମିଆଲର ଘାତ ହେଉଛି କେତେ? ଥ୍ରୀ। ତ ଥ୍ରୀ ଏକ୍ସ କ୍ୟୁବର ସହ କେତେ ନା ଥ୍ରୀ ଆସିବ, ଫାଇଭ ଏକ୍ସ ସ୍କୋୟାର ସହ କେତେ ନା ଫାଇଭ, ଟୁ ଏକ୍ସ ର ସହ କେତେ ନା ଟୁ। କାରଣ 5x square 5 into x square, three into x cube ମାନେ ଥ୍ରୀ। ତେଣୁ ଏକ୍ସ କ୍ୟୁବର ସହ ଥ୍ରୀ, ଫାଇଭ ଏକ୍ସ ସ୍କୋୟାର ଏକ୍ସ ର ହେଉଛି ଏକ୍ସ ଟୁ ଏକ୍ସ ସ୍କୋୟାର ସହ ହେଉଛି ଫାଇଭ, ଟୁ ଏକ୍ସ, ଏକ୍ସ ସହ କେତେ ଅଛି? ଟୁ କି ନାହିଁ? ତେଣୁ ଥ୍ରୀ ଏକ୍ସ କ୍ୟୁବର ସହ ହେଉଛି ଥ୍ରୀ ଏବଂ ଫାଇଭ ଏକ୍ସ ସ୍କୋୟାର ସହ ହେଉଛି ଫାଇଭ, ଟୁ ଏକ୍ସ ର ସହ କେତେ ନା ଟୁ। ଦେଖ, ସଦୃଶ ପଦ ଆମେ କହିପାରିବା ଲାଇକ୍ ମନୋମିଆଲ୍ସ। ତାର ସଂଜ୍ଞା କ'ଣ ସଦୃଶ ପଦର ନା ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲର ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯିବ। ବୁଝିହେଲା କି ନାହିଁ? ଭଲସେ ବୁଝିବାଟାକୁ ହେଲା କି ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ କିମ୍ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କହିବା। କ'ଣ କହିବେ ନା ସମାନ ଘାତ ବି ହେଇଥିବେ ଏବଂ କ'ଣ ନା ସମାନ ସେମାନଙ୍କ ଚଳରାଶିଟା ବି ସମାନ ହେଇଥିବା ଦରକାର। ତ ଦେଖ, ଏଠି 2x 9x minus 5, 2x 9x minus 5x। ତ ଦେଖ, ଘାତ କେତେ ଅଛି? ସବୁ ଘାତ କେତେ ଅଛି? ୱାନ୍ ଅଛି କି ନାହିଁ? ଆଉ ଚଳରାଶି ଦେଖ ଏକ୍ସ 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 ଅଛି, ତେଣୁ ଇଏ ସଦୃଶ ମନୋମିଆଲ ହେବ। ସେମିତି ଦେଖ, minus 3x square comma x square comma 7x square। ଦେଖ, x square x square x square, ଚଳରାଶି ବି ଦେଖ ସେମ୍ ଅଛି ଆଉ ଘାତ ବି ଦେଖ ଟୁ ଟୁ ଅଛି, ସମାନ ଘାତ ବି ଅଛି ଆଉ ଚଳରାଶି ବି ଦେଖ ଏକ୍ସ, ତେଣୁ ଇଏ ସଦୃଶ ମନୋମିଆଲ। ଯଦି ଏକ ମନେକର ଲେଖାଯିବ 3x square 4y square ଆଉ ଫାଇଭ ଜେଡ୍ ସ୍କୋୟାର, ହେଲେ ଏଇଟା କ'ଣ ହବ? ଇଏ ସଦୃଶ ମନୋମିଆଲ ହବ ନାହିଁ। କି ପାଇଁ ନା ଏଇଟା ଏକ୍ସ ୱାଇ ଜେଡ୍ ଅଛି, ଚଳରାଶି ଗୁଡାକ ଅସମାନ ଅଛି। ଘାତ ସମାନ ଥିଲେ କ'ଣ ହବ? ଚଳରାଶି ଗୁଡାକ ଅସମାନ ଅଛି। ଯଦି ଚଳରାଶି ଗୁଡାକ ମଧ୍ୟ ସମାନ ଥିବ କିନ୍ତୁ ଘାତ ଗୁଡାକ ଯଦି ଅସମାନ ଥିବ, ହେଲେ ମଧ୍ୟ ସେଟାକୁ ଆମେ ସଦୃଶ ପଦ କହିପାରିବା ନାହିଁ। ସଦୃଶ ପଦ କେତେବେଳେ କହିପାରିବା ନା ତାଙ୍କର ଘାତ ସମାନ ଥିବ ଏବଂ ଚଳରାଶି ଗୁଡ଼ିକ ମଧ୍ୟ ସମାନ ଥିବ। ଯେମିତି ଦେଖ, ଏଇଠି କ'ଣ ନା ଚଳରାଶି ଗୁଡାକ ଏକ୍ସ ଏକ୍ସ ଅଛି ଆଉ ଘାତ ମଧ୍ୟ ସମାନ ଅଛି। ଠିକ ସେହିପରି ଦେଖ, ଚଳରାଶିଟି ଏକ୍ସ ଏକ୍ସ ଅଛି, ଘାତ ମଧ୍ୟ ସମାନ ଅଛି। ଘାତ ସମାନ ଥିବ ଏବଂ ଚଳରାଶି ମଧ୍ୟ ସମାନ ଥିବ, ତେବେ ଯାଇ ଆମେ କହିବା ସେଗୁଡ଼ିକ ସଦୃଶ ପଦ। ବୁଝିହେଲା କି ନାହିଁ? ତ 2x 9x minus 5 minus 5x ହେଉଛି ସଦୃଶ ମନୋମିଆଲ, minus 3x square x square ଆଉ ସେଭେନ୍ ଏକ୍ସ ସ୍କୋୟାର ହେଉଛି ସଦୃଶ ମନୋମିଆଲ। ବୁଝିହେଲା କି ନାହିଁ? ତେଣୁ ଆମେ ଯଦି ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯିବ। ବୁଝିହେଲା କି ନାହିଁ? ଦେଖ, ପଲିନୋମିଆଲ ଆମେ ଯୋଗ ବିଷୟରେ ଆଲୋଚନା କରିବା। ତ ପଲିନୋମିଆଲ ଯୋଗ କରିବା ଆଗରୁ ଆମେ କିଛି ଜିନିଷ ଜାଣିବା ଦରକାର। ତ କ'ଣ ନା ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିୟମ କରି ମାନେ ନିର୍ଣ୍ଣୟ କରିବା। ତାପରେ କ'ଣ ନା ଯେକୌଣସି ଦୁଇଟି ପଲିନୋମିଆଲ ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦ ଗୁଡ଼ିକୁ ପ୍ରଥମେ ଏକାଠି କରି ଯୋଗ କରିବା। ତାପରେ ଦେଖ, ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦ ଗୁଡ଼ିକ ଚଳରାଶିର ଘାତ ଅନୁଯାୟୀ ଅଧଃକ୍ରମ ବା ଉର୍ଦ୍ଧ୍ୱକ୍ରମରେ ଲେଖାଯିବ, ଲେଖିବା ବା ଲେଖାଯାଏ। ହେଲା କ'ଣ ନା ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦ ଗୁଡ଼ିକୁ ଚଳରାଶିର ଘାତ ଅନୁଯାୟୀ ଅଧଃକ୍ରମ ବା ଉର୍ଦ୍ଧ୍ୱକ୍ରମ, ମାନେ କ'ଣ ଆମେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ଆମେ ଲେଖିପାରିବା, ବଡ଼ରୁ ସାନ ବା ସାନରୁ ବଡ଼ ଆମେ କରିକି ଲେଖିପାରିବା। ଗୋଟେ ଉଦାହରଣ ଦେଖ ଅଛି, ଉଦାହରଣରୁ ଯୋଗଫଳ ନିର୍ଣ୍ଣୟ କର ଅଛି। ଦେଖ, 7x plus 8x square plus 10 ଏବଂ ଅଛି କ'ଣ ନା 3x square plus 4x plus 30 ଅଛି। ତ ଦେଖ, ଏଠି ଆମର ଚଳରାଶି ଗୁଡ଼ାକ ଆମର ପ୍ରଥମେ ଘାତ ଦେଖିବା। ୱାନ୍ ଅଛି, ଏଟା କେତେ ଅଛି? ଟୁ ଅଛି। ତ ସଜେଇକି ଲେଖିଦେବା, ମାନେ ଆମେ 8x square first ଲେଖିବା, ତାପରେ 7x ଲେଖିବା, ତାପରେ 10 ଲେଖିବା। ଏଟା ଦେଖ, ସମାନ 3x square 4x plus 30 ଅଛି, ଠିକ ଅଛି। ତ ପ୍ରଥମେ ଦେଖ, ଯୋଗଫଳ ନିର୍ଣ୍ଣୟ କରିବା କିମ୍ବା ବିୟୋଗଫଳ ନିର୍ଣ୍ଣୟ କରିବା, ଯାହା ବି କରିବା। ଦେଖ, ଦୁଇଟା ପ୍ରଣାଳୀ ଅଛି ଯୋଗଫଳ ନିର୍ଣ୍ଣୟ କରିବାର, ଗୋଟେ ଧାଡ଼ି ପ୍ରଣାଳୀ ଆଉ ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ତ ଦୁଇଟା ପ୍ରଣାଳୀ ଯାକ ବିଷୟରେ ମୁଁ ଆଲୋଚନା କରୁଛି, ହେଲା। ଦେଖ, ଫାର୍ଷ୍ଟ ଆମେ ଧାଡ଼ି ପ୍ରଣାଳୀ ବିଷୟରେ କହିବା। ଦେଖ, କେମିତି ଯୋଗଫଳ ହେବ? ତ ନିର୍ଣ୍ଣୟ ଯୋଗଫଳ। ତ ଦେଖ, ଯାହା ଅଛି କ୍ୱେଶ୍ଚନ ଲେଖିଦେବା, 7x plus 8x square plus 10 plus 3x square plus 4x plus 30 ଅଛି। ଦେଖ, ଆମେ କ'ଣ ଅଛି ଏଠି, ଘାତ ଯାହାର ବେଶୀ ତାକୁ ଫାଷ୍ଟ ଲେଖିବା, ସର୍ବୋଚ୍ଚ ଘାତ ବାଲାକୁ ଫାଷ୍ଟ ଲେଖିବା। ତ ଦେଖ, 8x square plus 7x plus 10 plus 3x square, ଦେଖ, 4x plus 30। ତ ଦେଖ, ଏ ଆସିଗଲା କି ନାହିଁ? ଦେଖ, ଘାତ ସର୍ବୋଚ୍ଚ ଘାତ ଅନୁଯାୟୀ ଆମେ କ'ଣ ଚଳରାଶିର ଘାତ ଅନୁଯାୟୀ ଆମେ ଲେଖିଦେଲେ, ସାନରୁ ବଡ଼ରୁ ସାନ କରି ଲେଖିଦେଲେ, ଅଧ କ୍ରମରେ ଆମେ ଲେଖିଦେଲେ କି ନାହିଁ? ଏଇଟା ଘାତ ଦେଖ, ଟୁ ଅଛି, ଏଠି ୱାନ୍ ଅଛି, ଏଠି ଜିରୋ ଅଛି, ଘାତ ଗୁଡ଼ାକ ବୁଝିହେଲା କି ନାହିଁ? 10 ମାନେ କ'ଣ? 10 into x to the power zero, ବୁଝିହେଲା? ତ 8x square plus 7x plus 10 ଲେଖିଦେଲେ, ଠିକ୍ ସେହିପରି 3x square plus 4x plus 30। ବନ୍ଧନୀ ଖୋଲିଦେବା। ଦେଖ, 8x square plus 7x plus 10 plus 3x square plus 4x plus 30, 4x plus 30। ତ ଦେଖ, ଆମେ ପ୍ରଥମେ ସମାନ ଘାତ ଗୁଡ଼ାକ ପାଖରେ ପାଖରେ ରଖିଦେବା। ଦେଖ, 8x square ପାଖରେ କିଏ ରହିବ? 3x square ରହିବ। ଆଉ ଅଛି କି ସ୍କୋୟାର ବାଲା? ନାହିଁ। ତାପରେ ପ୍ଲସ୍ 7x, ତାପରେ କିଏ ରହିବ? ପ୍ଲସ୍ 4x, ତାପରେ 10 ପ୍ଲସ୍ 30। ତ 8x square plus 8 ଆଉ 3 ମିଶିଲେ କେତେ ହେବ ନା 11x square, 11x square plus ଦେଖ 7x, ଏଠି ଦେଖ 7x ଅଛି, ଏଟା 4x ଅଛି, 7 ଆଉ 4 ମିଶେଇଦେବା, କେତେ ଅଛି? 11x, ବୁଝିହେଲା କି ନାହିଁ? ଆଉ 10 ପ୍ଲସ୍ 30 କେତେ ନା 40। ତାମାନେ ଆମର ଆନ୍ସର କେତେ ଆସିଲା ନା 11x square plus 11x plus 40, ଇଏ ହେଉଛି ଆନ୍ସର। ତ ଏଇ ଥିଲା ଧାଡ଼ି ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ ଆମେ ଦେଖା କରି ଦେଖିବା। ତ ଦେଖ, ଆମର ସେଭେନ କ୍ୱେଶ୍ଚନରେ କ'ଣ ଥିଲା? 7x plus 8x square plus 10 ଥିଲା। ତାକୁ ଆମେ ସଜେଇକି ଲେଖିଦେଲେ କ'ଣ ହେବ? 8x square plus 7x plus 10। ସ୍ତମ୍ଭ ମାନେ ତଳକୁ ତଳ ରହିବ, ବୁଝିହେଲା କି ନାହିଁ? ତାର ସେକେଣ୍ଡ କ୍ୱେଶ୍ଚନଟା କ'ଣ ଥିଲା ନା 3x square plus 4x plus 30। ତ ନିର୍ଣ୍ଣୟ ଯୋଗଫଳ ଦେଖ, ଏକ୍ସ ସ୍କୋୟାର ଗୋଟେ ସମାନ ଅଛି, ଯୋଗ କରିବା। ତ 8 ପ୍ଲସ୍ 3 କେତେ ନା 11, 11x square plus 11x square ହେଲା କି? ତ 7 ଆଉ ଏଟା କ'ଣ ଅଛି? 7 ଆଉ 4 କେତେ ନା 11 କି ନା? 11x ପ୍ଲସ୍ 10 ଆଉ 30 ମିଶିଲେ କେତେ ହେବ? 40। ତ ନିର୍ଣ୍ଣୟ ଯୋଗଫଳ କେତେ? 11x square plus 11x plus 40, ଇଏ ହେଉଛି ଆନ୍ସର, ବୁଝିହେଲା? ଦେଖ, ଉଦାହରଣ 3ରେ କ'ଣ ଅଛି ନା ଯୋଗଫଳ ନିର୍ଣ୍ଣୟ କର 2x square minus 3 plus 5x, ତାପରେ ଅଛି 6 minus 2x minus x square ଏବଂ 5x plus 3x square minus 4 ଅଛି। ତ ପ୍ରଥମେ ଧାଡ଼ି ପ୍ରଣାଳୀରେ ଆମେ ସେଟାକୁ ଯୋଗଫଳ ଧାଡ଼ି ପ୍ରଣାଳୀରେ ଆମେ ଯୋଗ କରିବା, ହେଲା କି? ତ ଧାଡ଼ି ପ୍ରଣାଳୀ ଲେଖିଛି, ନିର୍ଣ୍ଣୟ ଯୋଗଫଳ ଦେଖ, 2x square minus 3 plus ଯାହା କ୍ୱେଶ୍ଚନ ଲେଖା ହେଇଛି ଲେଖିଦେବା, 2x square minus 3 plus 5x plus 6 minus 2x minus x square plus 5x plus 3x square minus 4। ତ ଦେଖ, ସମାନ ଘାତ ପ୍ରଥମେ ଅଧ କ୍ରମରେ ହେଲା, ବଡ଼ରୁ ସାନ ଆମେ ଚଳରାଶିର ଘାତ ଗୁଡ଼ା ଘାତ ଅନୁଯାୟୀ ଆମେ ଲେଖିଦେବା। ଦେଖ, ଏଇଟା ଠିକ ଅଛି। ଦେଖ, 2x square, ଏଇ ଦେଖ ମାଇନସ୍ 3 ଅଛି, ଶୂନ୍ୟ ଘାତି ଲେଖିଦେଇଛେ, ଆମେ କ'ଣ ଏକ ଘାତି ନେବା, ହେଲା। 2x square plus 5x plus 3 କରିବା। ଠିକ ଅଛି। ଦେଖ, ମାଇନସ୍ ଏକ୍ସ ସ୍କୋୟାର ଫାଷ୍ଟ ହେବ, minus x square minus 2x plus 6, ବୁଝୁଛି ନା? ଚଳରାଶିର ଘାତ ଅନୁଯାୟୀ ସେଟାକୁ ଆମେ ଅଧକ୍ରମରେ ସଜାଉଛେ, ହେଲା କି? ପ୍ଲସ୍ ଦେଖ, ଏଟା କେତେ ଅଛି? 3x square, ଘାତ କେତେ ଅଛି? ଟୁ ଅଛି। ତାପରେ plus 5x minus 4। ଦେଖ, ବନ୍ଧନୀ ଖୋଲିଦେବା, 2x square plus 5x minus 3, ତ ପ୍ଲସ୍ ମାଇନସ୍ କ'ଣ ହେବ? Minus, minus x square minus 2x, plus minus minus ହେଉଛି, ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ। ତ ପ୍ଲସ୍ 6 ହେଲା, plus 3x square plus 5x minus 4। ଦେଖ, ଟୁ ଆମର ସମାନ ଘାତ ଗୁଡ଼ାକ, ସମାନ ଘାତ ମୋନୋମିଆଲ ଗୁଡ଼ାକ କ'ଣ ପାଖରେ ପାଖରେ ରଖବା। ତ 2x square ପାଖରେ କ'ଣ ରହିବ? ଆମର ମାଇନସ୍ ଏକ୍ସ ସ୍କୋୟାର ରହିବ, ତାପରେ ପ୍ଲସ୍ 3x square ରଖବା। ଦେଖ, 2x square minus x square plus 3x square, ତାପରେ କେତେ ଅଛି? ପ୍ଲସ୍ 5x, ତାପରେ ଏକ୍ସ ବାଲା ମାଇନସ୍ 2x, ତାପରେ କ'ଣ ହେବ? ପ୍ଲସ୍ 5x, ତାପରେ minus 3 minus 3 plus 6 plus 6 ପରେ ମାଇନସ୍ 4। ତ 2x square minus x square plus 3x square plus 5x minus 2x plus 5x minus 3 plus 6 minus 4। ତ ଦେଖ, 2x square minus x square କେତେ ହେଉଛି? 1x square. ତ 1x square ଆଉ 3x square ମିଶିଲେ କେତେ ହେବ? 4x square. 5x ରୁ 2x ଯିବ, କେତେ ରହିବ ନା 3x। 3x plus 5 ହେଉଛି 8x। ଦେଖ, ମାଇନସ୍ 3 ପ୍ଲସ୍ 6 କେତେ ହେଉଛି? Plus 3, plus 3 minus 4 କେତେ ହେଉଛି ନା ମାଇନସ୍ 1। ତ ଆନ୍ସର କେତେ ଆସିଲା ନା 4x square plus 8x minus 1, ଏ ହେଉଛି ଆନ୍ସର।
ଦେଖ, ଏଟାକୁ ଆମେ ଧାଡ଼ି ପ୍ରଣାଳୀରେ କଲେ, ଏଟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀ ମାନେ କ'ଣ? ଏଟାକୁ ତଳକୁ ତଳ ଲେଖିଦେବା, ହେଲା କି? ତ ଦେଖ, ଆମର କ'ଣ ଚଳରାଶିର ସର୍ବୋଚ୍ଚ ଘାତ ଗୁଡ଼ାକ ଆମେ ଅଧ କ୍ରମରେ ଲେଖୁଛେ। ତ ଦେଖ, 2x square plus 5x minus 3 ସଜେଇକି ଲେଖିଦେଲେ, ତ ମାଇନସ୍ ଏକ୍ସ ସ୍କୋୟାର। ଦେଖ, ଏଟା ଘାତ କେତେ ଅଛି? ବେଶୀ ଅଛି ମାନେ ସେଟା ଆଗରେ ଲେଖିଲେ minus x square minus 2x plus 6, 3x square minus 3x square plus 5x minus 4। ଦେଖ, ନିର୍ଣ୍ଣୟ ଯୋଗଫଳ ତ 2x square x square ଗଲେ କେତେ ହେବ ନା ଆମର 1x square, 1x square plus 3x square ହେଉଛି 4x square। ଦେଖ, 5 ମାଇନସ୍ 2x କେତେ ନା ଆମର 3x plus 3x plus 3x plus 5x ହେଲା, କେତେ ହେବ? ପ୍ଲସ୍ 8x ହେବ, ହେଲା କି? ପ୍ଲସ୍ 8x ହେବ। 5x ଆଉ ସରି 5x ଆଉ ମାଇନସ୍ 2x କେତେ ହେଉଛି? ମାଇନସ୍ ପ୍ଲସ୍ 3x, ତ କେତେ ପ୍ଲସ୍ ହେବ ନା ଠିକ୍ ହେଲା? ତ 5x ରୁ ମାଇନସ୍ 2x ଗଲେ 3x plus 3x, 3x plus 5 ହେଉଛି plus 8x, minus 3 plus 6 କେତେ ହେଉଛି? ମାଇନସ୍ 3 ପ୍ଲସ୍ 6 ମାନେ ପ୍ଲସ୍ 3 ହେଉଛି, ପ୍ଲସ୍ 3 ମାଇନସ୍ 4 କେତେ ହେଉଛି? ମାଇନସ୍ 1। ତ ନିର୍ଣ୍ଣୟ ଯୋଗଫଳ 4x square plus 8x minus 1 ହେଉଛି ଆନ୍ସର୍। ଦେଖ, ଉଦାହରଣ 4 ଅଛି କ'ଣ ନା ଯୋଗଫଳ ନିର୍ଣ୍ଣୟ କର ନା 3x cube minus 4x plus 7 ଅଛି, comma 4 minus 3x square plus 8x plus 4x cube ଏବଂ ଅଛି 7x cube minus 2x square plus 9 ଅଛି। ତ ଏଟାକୁ ଧାଡ଼ି ପ୍ରଣାଳୀ ଫାଷ୍ଟ କରିବା, ତାପରେ ଏଟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ତ ଦେଖ, ଧାଡ଼ି ପ୍ରଣାଳୀରେ କରୁଛେ ନିର୍ଣ୍ଣୟ ଯୋଗଫଳ। ଦେଖ, କ୍ୱେଶ୍ଚନଟା ଫାଷ୍ଟ ଲେଖିଦେବା, 3x cube minus 4x plus 7 plus 4 minus 3x cube 3x square plus 8x plus 4x cube plus 7x cube minus 2x square plus 9। ତ ଦେଖ, ଯେଉଁଟାକୁ ଯାହାର ଯେଉଁ ପଦଟାର ହେଲା, ଯେଉଁ ପଦଟାର ଘାତ ବେଶୀ ସେଟାକୁ ଆମେ ଫାଷ୍ଟ ଲେଖିବା। ତ ଦେଖ, 3x cube ଅଛି, ତାର ମାଇନସ୍ 4x plus 1 ଠିକ୍ ଅଛି। ତ 3x cube minus 4x plus 7, ଦେଖ, ଗୋଟେ ପ୍ଲସ୍ 4 ଅଛି, minus 3x square plus 8x plus 4x cube କୋଉଟା ଆଗରେ ହେବ ନା ଏଇଟା ହେବ 4x cube ହେବ। ତାପରେ କେମିତି ଲେଖିବା ନା ମାଇନସ୍ 3x square ଲେଖିବା, ତାପରେ ପ୍ଲସ୍ 8x ଲେଖିବା, ତାପରେ 4 ଲେଖିବା। ତ 4x cube minus 3x square plus 8x plus 4 ହେଲା, ପ୍ଲସ୍ ତାପରେ କ'ଣ ହେବ ନା 7x cube minus 2x square plus 9। ତ ଦେଖ, ଏଟାକୁ ବନ୍ଧନୀ ଖୋଲିଦେବା, 3x cube minus 4x plus 7 plus 4x cube minus 3x square plus 8x plus 4 plus 7x cube minus 2x square plus minus କ'ଣ ମାଇନସ୍ ହେଉଛି କି ନାହିଁ? Minus 2x square plus plus କ'ଣ ହେବ? ପ୍ଲସ୍ 9। ଦେଖ, ହେଇଗଲା। ତ ଦେଖ, ଆମର ଏକା ଘାତ, ଯାହାର ଘାତ ଗୁଡ଼ାକ ସମାନ ଥିବ, ସେ ସମାନ ଘାତ ଗୁଡ଼ାକ ଆମେ ସମାନ ଘାତ ବିଶିଷ୍ଟ ପଦ ଗୁଡ଼ାକ ଆମେ ପାଖରେ ପାଖରେ ରଖିବା। ତ 3x cube ପାଖରେ କ'ଣ ରହିବ ନା 4x cube, 4x cube ପାଖରେ ରହିବ ପ୍ଲସ୍ 7x cube। ତ 3x cube plus 4x cube ହେଲା ପ୍ଲସ୍ 7x cube। ତାପରେ ଦେଖ, ଆମର କ'ଣ ହେବ ନା ମାଇନସ୍ 3x square ଅଛି, ତାପରେ ରହିବ କି ନା minus 2x, minus 3x square minus 2x square minus 4x, ତାପରେ କିଏ ରହିବ ନା ପ୍ଲସ୍ 8x, ତାପରେ ରହିଲା ଆମର ଏତିକି ରହିବ, ହେଲା, ଆଉ ତ ନାହିଁ। କେତେ ରହିଲା? Minus 4x plus 8x, ତାପରେ ରହିବ କେତେ ନା ପ୍ଲସ୍ 7, ତାପରେ ରହିଲା ପ୍ଲସ୍ 4 ପ୍ଲସ୍ 9 ଆସିଗଲା। ତ minus 3x 2x square minus 4x plus 8x plus 7 plus 4 plus 9। ତ ଦେଖ, 3 ପ୍ଲସ୍ 4 କେତେ ନା 7, 7 7 କେତେ ନା 14, 14 x cube। ଦେଖ, minus 3x square minus 2x square କେତେ ହେଲା? ମାଇନସ୍ 5x square ହେଲା। ତାପରେ ଦେଖ, ମାଇନସ୍ 4x plus 8x କେତେ ହେଉଛି ନା ପ୍ଲସ୍ 4x ହେବ କି ନାହିଁ? ପ୍ଲସ୍ 4x। ତାପରେ ଦେଖ, 7 ପ୍ଲସ୍ 4 କେତେ ନା 11, 11 ପ୍ଲସ୍ 9 କେତେ ନା 20। ତାପରେ ଆମର ଆନ୍ସର କେତେ ହେଲା? 14x cube minus 5x square plus 4x plus 20। ଏଇଟା ଥିଲା ଆମର କ'ଣ ଧାଡ଼ି ପ୍ରଣାଳୀ। ଏଟାକୁ ସ୍ତମ୍ଭ ପ୍ରଣାଳୀରେ ଆମେ କହିବା। ଦେଖ, 3x cube ଅଛି ମାଇନସ୍ 4x plus 7। ତାମାନେ ଏଟା କ'ଣ 3x cube ପରେ ଏଟା କ'ଣ 0 ଇଣ୍ଟୁ ଏକ୍ସ ସ୍କୋୟାର ଆମେ ଲେଖିପାରିବା କି ନାହିଁ? 3x cube minus 4x plus 7। ତ 3x cube ଆଗେ ଆମେ ଲେଖିବା କ'ଣ ମାଇନସ୍ କ'ଣ ନା ମାଇନସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର ହେଲା ମାଇନସ୍ 4x ହେଲା କି ପ୍ଲସ୍ 7। ତାପରେ ଅଛି କ'ଣ ସେକେଣ୍ଡଟାରେ ନା 4x cube minus 3x square। ଏଟା କ'ଣ ଅଛି ନା minus 0 into x square ଅଛି କି ନାହିଁ? ତ ଦେଖ, 3x cube ଏଟାକୁ ଆମେ ଲେଖିପାରିବା କ'ଣ? ଏଟା ମାଇନସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର ଆମେ ଲେଖିଦେବା, ବୁଝିଲା କି? ମାଇନସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର କି ପ୍ଲସ୍ ହେଲା କି ପାଇଁ ନା ଆମର ଏଟା ଦିଆ ହେଇଛି, ଏଟା ଏକ୍ସ ସ୍କୋୟାର କିଛି ଦିଆ ହେଇନି, କିନ୍ତୁ ତଳେ ଦେଖ ଏକ୍ସ ସ୍କୋୟାର ଅଛି। ଏଟା ଦେଖ 4 ଆମର 4x cube minus 3x square second ଜଗଟାରେ ଅଛି, ଥାର୍ଡ ଜଗଟାରେ ଦେଖ 2x square ଅଛି। ତେଣୁ ଆମେ ସୁବିଧା ପାଇଁ ମାଇନସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର କରିଦେବା, ମାଇନସ୍ 4x plus 7। ତାପରେ ଦେଖ, ସେକେଣ୍ଡ ଯୋଉଟା କ'ଣ ଅଛି ନା ସେକେଣ୍ଡ ଇଏଟା ପଲିନୋମିଆଲଟା କ'ଣ ଅଛି ନା 4x cube minus 3x square plus 8x plus 4 ଅଛି। ଆଉ ଥାର୍ଡ ପଲିନୋମିଆଲଟା କ'ଣ ଅଛି ନା 7x cube minus 2x square। ତ ଦେଖ, ଏଠି ଆମର ଏଟା ଏକ୍ସ ନାହିଁ, ଆମେ ଏଟା କ'ଣ କରିବା ନା ପ୍ଲସ୍ 0 ଇଣ୍ଟୁ ଏକ୍ସ କରିଦେବା, ବୁଝିହେଲା କି? 0 ଇଣ୍ଟୁ ଏକ୍ସ ମାନେ 0, 0 ପ୍ଲସ୍ 9 କ'ଣ ହେବ? 9 ହେବ କି ନାହିଁ? ତ ବୁଝିହେଲା? ତ ଦେଖ, ଆମେ କ'ଣ ଆମେ ଆସିଗଲା। ଦେଖ, ଆମେ କ'ଣ କରିବା ନା 3x cube plus ଯୋଗ କରିଦେଉଛେ, ହେଲା କି? ଦେଖ, 3x cube 4x cube 7 cube, 3 plus 4 କେତେ? 7, 7 7 କେତେ ନା 14, 14x cube।
ଦେଖ, ଏଟା କେତେ ଅଛି? ମାଇନସ୍ ଜିରୋ ଏକ୍ସ ସ୍କୋୟାର। ଏଟା minus three x square minus two x square। କ'ଣ ହବ? Minus zero x square minus three x square minus two x square, minus ଜିରୋଟା ତ କ'ଣ ଜିରୋ ହବ କି ନାହିଁ? ତାମାନେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଆଉ minus two x square minus five x square। ତ ଏଟା କେତେ ଅଛି? Minus four x plus eight x। କେତେ ଅଛି ଆମର? Plus four x। ସେମିତି ଏଟା ଜିରୋ ଇଣ୍ଟୁ ଏକ୍ସ କ'ଣ ଜିରୋ। କାହିଁ ସୁବିଧା ଦୃଷ୍ଟିରୁ ଆମେ ଏଟାକୁ ଲେଖିଛୁ, ତୁମେ ଡାଇରେକ୍ଟ କରିଦେଲେ ବି ହବ। ତୁମେ ଯେହେତୁ ଜାଣିପାରିବ ନାହିଁ, ତେଣୁ ତୁମେ ପ୍ଲସ୍ ଜିରୋ ଇଣ୍ଟୁ ଏକ୍ସ କରିଦେଇଛି, ହେଲା କି ନାହିଁ? ଏଟା ଦେଖ, ନାହିଁ ଏକ୍ସ ସ୍କୋୟାର, ତେଣୁ minus zero into x square କରିଦେଲି, ହେଲା କି ନାହିଁ? ଯଦି ନହେଲେ ଡାଇରେକ୍ଟ କଲେ ବି ହବ, ହେଲା କି? ତ minus four x plus eight ଆସୁଛି କେତେ? Plus four x। Seven plus four ହେଉଛି 11, 11 ପ୍ଲସ୍ ନାଇନ୍ କେତେ ନା 20। ତ ନିର୍ଣ୍ଣୟ ଯୋଗଫଳ କେତେ ଆସିଲା ନା 14 x cube minus five x square plus four x plus 20। ଇଏ ହେଉଛି ତୁମର ଆନ୍ସର। ତ ଦେଖ, ସବୁବେଳେ ଦେଖ, ଧାଡ଼ି ପ୍ରଣାଳୀର ଆନ୍ସର ଯାହା ବାହାରିବ ଆଉ ଆମ ସ୍ତମ୍ଭ ପ୍ରଣାଳୀରେ ସମାନ ବାହାରିବ। ସମାନ ବାହାରିଲେ ତୁମେ ଜାଣିବ କ'ଣ ଠିକ୍ ଅଛି ମୋର ଯୋଗଟା, ବୁଝିହେଲା କି ନାହିଁ? ତ 14 x square minus five x square plus four x plus 20, ଏଠି ଦେଖ ସେମ୍ ବାହାରିଛି, ବୁଝିହେଲା କି ନାହିଁ? ତେଣୁ ତୁମେ କ'ଣ ଧାଡ଼ି ପ୍ରଣାଳୀ ଆଉ ଆମର ସ୍ତମ୍ଭ ପ୍ରଣାଳୀ ସବୁ ଦେଖ, ଯୋଗଫଳଟା ସମାନ ଆସିବ। ଯଦି ଧାଡ଼ି ପ୍ରଣାଳୀରେ ଅଲଗା ଆସିଲା, ସ୍ତମ୍ଭ ପ୍ରଣାଳୀରେ ଯଦି ଭୁଲ ଅଲଗା ଆସିବ, ଜାଣିବ ଯେ ମୋର କିଛି ଭୁଲ ହେଇଛି, ବୁଝିହେଲା କି ନାହିଁ? ତେଣୁ ସବୁବେଳେ ଯୋଗ ହଉ କି ବିୟୋଗ ହଉ, ଯାହା ହଉ, ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀର କ'ଣ ହବ ଦେଖୁନ, ଏକା ବାହାରିବ ଯୋଗଫଳଟା, ବୁଝିହେଲା କି ନାହିଁ? ଯଦି ଯୋଗଫଳଟା ଏକା ବାହାରିଲା, ତୁମେ ଜାଣିଯିବ କ'ଣ ମୋର ଯୋଗଫଳ ଠିକ୍ ଅଛି, ବୁଝିହେଲା କି ନାହିଁ? ତ ଦେଖ, ତୁମର ଅନୁଶୀଳନୀ 3ର ଯେତେ ବେସିକ୍ ଥିଲା ପୁରା ଡିଟେଲ ମୁଁ ଆଲୋଚନା କଲି। ଆଉ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା ନା ଅନୁଶୀଳନୀ 3 ଏଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିଲେ ତୁମକୁ ନୋଟିଫିକେସନ୍ ପଡ଼ିବ। Thank you.